ଜାତୀୟ ସ୍ତରରେ ଚମକିଲେ ବଲାଙ୍ଗିରର ଝିଅ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରରୁ ଆସିଲା ନିମନ୍ତ୍ରଣ, ଇସ୍ରୋ ଯିବେ ବଲାଙ୍ଗିର ଝିଅ। ଇସ୍ରୋ ବୁଲିବେ, ମହାକାଶ ସମ୍ବନ୍ଧୀୟ ଶିକ୍ଷା ଲାଭ କରିବେ। ବଲାଙ୍ଗିର ଜିଲ୍ଲା ଗୁଡଭେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଅଭିପ୍ସା ମିଶ୍ରଙ୍କୁ ଇସ୍ରୋ ବୁଲିବା ପାଇଁ ନିମନ୍ତ୍ରଣ ଆସିଛି। ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ହୋଇଥିବା ଯୁବ ମହାକାଶଚାରୀ ଦକ୍ଷତା ସନ୍ଧାନ କାର୍ଯ୍ୟକ୍ରମରେ ଅଭିପ୍ସା ମିଶ୍ରଙ୍କ ଚନ୍ଦ୍ରୟାନ 3 ମଡେଲ ପୁରସ୍କୃତ ହୋଇଛି। ତେବେ ତାଙ୍କର ଏହି ସଫଳତା ପାଇଁ ଇସ୍ରୋ ପକ୍ଷରୁ ନିମନ୍ତ୍ରଣ ଆସିଛି।
ମୋର୍ ପହଲା ପ୍ରୋଜେକ୍ଟ ଥିଲା, ମାନେ ଆଗ ତ ଆମର୍ ସ୍କୁଲ ଲେଭେଲରେ କୁଇଜ୍ ହେଇଥିଲା, ଆଉ ତାର୍ ପରେ ପରେ ମୁଇଁ ସିଲେକ୍ଟେଡ଼ ହେଇଥିଲି ଗ୍ରାଣ୍ଡ ଫିନାଲେ ଟାଟା ତରଫରୁ ହେଇଥିଲା ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ ଲାଗି। ଆର୍ ସେନେ ମୁଇଁ ଯାଇଥିଲି। ସେନେ ମୋର୍ ଗୋଟେ ଏକ୍ଜିବିସନ୍ ହେଇଥିଲା ଚନ୍ଦ୍ରୟାନ 3ର, ଆଉ ତାର୍ ସାଙ୍ଗେ ସାଙ୍ଗେ ଗୋଟେ କୁଇଜ୍ ଉପରେ ଏନ୍ତା ଇଣ୍ଟରଭ୍ୟୁଟେ ହେଇଥିଲା। ଆଉ ମୁଇଁ ସେନେ ତାଙ୍କୁ ମୋର୍ ଯେ ଥିଲା ଟ୍ୟାଲେଣ୍ଟଟା ଶୋ କରିଥିଲି, ଆଉ ସେନେ ମୁଇଁ ସିଲେକ୍ଟ ହେଇକିରି ଏବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରାଇଜ୍ ପାଇକିରି ଇସ୍ରୋ ଯିବାର୍ ଲାଗି ସିଲେକ୍ଟେଡ଼ ହେଇଛେଁ।
ସେପଟେ ବଲାଙ୍ଗୀର କଲେଜ ଛକ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ଦୁଇ ଜଣ ଛାତ୍ରୀ ମଧ୍ୟ ଜାତୀୟ ସ୍ତରରେ ଚମକିଛନ୍ତି। ଗୁଡଭେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ ମୁସ୍କାନ ସାହୁ ପଶ୍ଚିମବଙ୍ଗରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ଶୁଭସ୍ମିତା ତ୍ରିପାଠୀ ରାଜସ୍ଥାନର ଜୟପୁରରେ ଆୟୋଜିତ ଅଖିଳ ଭାରତୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବାୟୁ ପ୍ରଦୂଷଣ ଓ ତାର ନିୟନ୍ତ୍ରଣ ସମ୍ପର୍କିତ ମଡେଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ହାସଲ କରି ରାଜ୍ୟ ତଥା ବଲାଙ୍ଗୀର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ମୁଁ ଯାଇଥିଲି ଗତ ସେପ୍ଟେମ୍ବର ମାସରେ ପଶ୍ଚିମବଙ୍ଗକୁ ଯାଇଥିଲି, ଯେଉଁଠାରେ ମୋର କ୍ଷେତ୍ରୀୟ ଲେଭେଲର ଯେଉଁ ସଂସ୍କୃତି ଜ୍ଞାନର କମ୍ପିଟିସନ୍ ରହିଥିଲା ଏବଂ ସେଠାରେ ବହୁତ ବହୁତ ପ୍ରକାର ଜିଲ୍ଲା ଏବଂ ରାଜ୍ୟରୁ ବହୁତ ଶିଶୁ ଆସିଥିଲେ। ଆମ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ ସେଠାରେ କରିଥିଲି। ଆମ ପରେ ସେଠାରେ ଉତ୍ତରବଙ୍ଗରୁ, ଦକ୍ଷିଣବଙ୍ଗରୁ ଏହି ଭାବରେ 4ରୁ 5 ଜଣ ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ଆମ ଭିତରେ କମ୍ପିଟିସନ୍ ହୋଇଥିଲା, ଯେଉଁଥିରେ ମୁଁ ସେଠାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ଆଉ ସେଠାରେ ବହୁତ କିଛି ଜାଣିବାକୁ ମୋତେ ମିଳିଥିଲା। ଯେହେତୁ ମୋର ଟପିକ୍, ମୋର ଯେଉଁ କମ୍ପିଟିସନ୍ ରହିଛି, ସେଥିରେ ମୁଁ ଆଜିର ତତ୍କାଳୀନ ଯେଉଁ ସମସ୍ତ ବିଷୟ ରହିଛି, ସେଠାରେ ମୁଁ ସେହି ବିଷୟମାନଙ୍କୁ ଉପସ୍ଥାପନ କରୁଥିଲି। ତ ସେଇ ହିସାବରେ ମୁଁ ଆମ ସ୍କୁଲରୁ ଯାଇକରି କ୍ଷେତ୍ରରେ ସ୍ତର ପର୍ଯ୍ୟନ୍ତ ଯାଇଥିଲି। ପାଞ୍ଚ ଛଅଟି ସ୍ତର ମୁଁ ଦେଇ ଗତି କରିଥିଲି।
ମୋର୍ ପ୍ରୋଜେକ୍ଟର ନାଁ ଥିଲା ବାୟୁ ପ୍ରଦୂଷଣ ଓ ତା'ର ନିୟନ୍ତ୍ରଣ। ବାୟୁ ପ୍ରଦୂଷଣକୁ ଆମେ କିଭଳି ଭାବରେ ରୋକିବା, ତା ବିଷୟରେ ମୁଇଁ ନେଇଥିଲି। ଆଉ ମୋର୍ ପ୍ରୋଜେକ୍ଟରେ ମୋଟାମୋଟି ଛଅଟା ମଡ଼େଲ୍ ଥିଲା। ଗୋଟେ ହେଲା bioreactor, HEPA filter, cyclone separator, air pollution sensing drone, fuel from industrial stack, wet scrubber। ତ ବାୟୋରିଆକ୍ଟରରେ ଆମର ଯେଉଁ କଳକାରଖାନା ଯେଉଁ ଦୂଷିତ ବାଷ୍ପଟା ବାହାରୁଛେ, ତାହାକେ ରୋକବାର୍ ଲାଗି ମୁଁ ବାୟୋରିଆକ୍ଟରଟା ବ୍ୟବହାର କରିଥିଲି। ଆଉ ହେପା ଫିଲ୍ଟରଟା ଯେନ୍ଟାକି ଆମର୍ ଘରରେ ଯେଉଁ ବାହାରିଥାଏ, ଧୂଆଁ ଗୁଡ଼ିକ ଯେଉଁ ବାହାରିଥାଏ, ତାହାକେ ରୋକବାର୍ ଲାଗି ମୁଇଁ ହେପା ଫିଲ୍ଟର ବ୍ୟବହାର କରିଥିଲି। ଆଉ ସାଇକ୍ଲୋନ୍ ସେପାରେଟର, ଯେଉଁଟାକି ଆମର୍ ରାସ୍ତାଘାଟରେ ଯେଉଁ ଯାନବାହନ ଯେଉଁ ଚାଲୁଛେ, ତାର୍ ପଛଆଡ଼େ ଯେଉଁ ଦୂଷିତ ଡଷ୍ଟ ପାର୍ଟିକିଲ୍ସ ଗୁଡ଼ାକ ଉଡ଼ୁଛେ, ତାହାକେ ରୋକବାର୍ ଲାଗି ମୁଇଁ ସାଇକ୍ଲୋନ୍ ସେପାରେଟରଟା ବ୍ୟବହାର କରିଥିଲି। ଏୟାର ପଲ୍ୟୁସନ୍ ସେନ୍ସିଂ ଡ୍ରୋନ୍ଟା, ଯେନ୍ଟାକି ଆମର୍ ଚତୁଃପାର୍ଶ୍ୱରେ ଯେନ୍ ବାୟୁ ପ୍ରଦୂଷଣଟା ହଉଛେ, ତାହାକେ ଫଟୋ କଲେକ୍ଟ କରିବା ଆଉ ଡାଟା କ୍ୟାପଚର୍ କରିକିନା ଆମକୁ ଦେବା। ତ ଏଇଟା ମୋର୍ ଥିଲା ପ୍ରୋଜେକ୍ଟଟା।
ବିଦ୍ୟାଳୟ ସ୍ତରରୁ ଆୟୋଜିତ ହୋଇ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଚମକୁଛନ୍ତି ଏହି ପ୍ରତିଭା। ଏଭଳି ଝିଅମାନଙ୍କ ପାଇଁ ଆଜି ସାରା ବଲାଙ୍ଗୀର ଜିଲ୍ଲା ଗୌରବାନ୍ୱିତ। ଆଗାମୀ ଦିନରେ ସେମାନେ ଅଧିକ ସଫଳତା ହାସଲ କରିବା ସହ ରାଜ୍ୟ ଓ ଦେଶର ନାଁକୁ ଗର୍ବିତ କରିବେ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଶିଶିରକାନ୍ତ ଶତପଥୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।